କରୋନା ମହାମାରୀ ବେଳେ ନିୟମକୁ ଉଲ୍ଲଂଘନ, ଯଜ୍ଞ କରି ଅଡୁଆରେ ନାଏବ ସରପଞ୍ଚ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଜାଡେଙ୍ଗାପଦର ପଞ୍ଚାୟତ ମର୍ଦ୍ଧରାୟପୁର ଗାଁରେ ପ୍ରଶାସନ ନିୟମକୁ ଉଲ୍ଲଂଘନ କରି 500ରୁ ଅଧିକ ଲୋକଙ୍କ ସମାଗମ କରି ପଞ୍ଚମୁଖୀ ହନୁମାନ ମନ୍ଦିର ପ୍ରତିଷ୍ଠା ଲାଗି ଯଜ୍ଞର ଆୟୋଜନ କରାଯାଇଥିଲା। ସାମାଜିକ ଦୂରତା ଭୁଲି ଘଣ୍ଟ ମୃଦଙ୍ଗ ସହ ଶହ ଶହ ମହିଳା କଳସ ଯାତ୍ରା କରିଥିଲେ। ତେବେ ଯଜ୍ଞକୁ ଜଣେ ଯୁବକ ବିରୋଧ କରିବାରୁ ତାଙ୍କୁ ଆକ୍ରମଣ କରାଯାଇଥିବା ନେଇ ପୋଲସରା ଥାନାରେ ମାମଲା ରୁଜୁ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଆମେ ବାରମ୍ବାର ଯେଉଁ କଥାକୁ ଆଲୋଚନା କରୁଛେ ଯେ କେଉଁଭଳି ଭାବରେ ନିୟମର ଉଲ୍ଲଂଘନ କରାଯାଉଛି, କୋଭିଡ ନିୟମର ଉଲ୍ଲଂଘନ କରାଯାଉଛି, ଯେଉଁଥିପାଇଁ ହିଁ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ତାର ଉଦାହରଣ ବର୍ତ୍ତମାନ ଦେଖିବାକୁ ମିଳୁଛି। ବଡ଼ କଥା, ଯେତେବେଳେ କୋଭିଡ ନିୟମ ରହିଛି, 500ରୁ ଅଧିକ ଲୋକ ଏକାଠି ହୋଇଛନ୍ତି ଏବଂ ଯଜ୍ଞ କରିବା ପାଇଁ ଆୟୋଜନ କରୁଥିଲେ। କ'ଣ ରହିଛି ପୁରା ଘଟଣା, କେଉଁଭଳି ଭାବରେ ଆୟୋଜନ କରାଗଲା ଏବଂ କାହାକୁ ଖବର ରହିଲାନି, କିଭଳି ଭାବେ ଏତେ ବଡ଼ ଆୟୋଜନ କରାଗଲା?
ହଁ, ଦେଖନ୍ତୁ, ସେ ତ ଗାଁ ଭିତରେ ହିଁ ସୀମିତ ଥିଲା। କିନ୍ତୁ କଥା ହେଲା ଯେ ଆମେ କାହାକୁ ଖବର ଦେବା, କାହାଠୁ ଅନୁମତି ନେବା, ସିଏ ବର୍ତ୍ତମାନ ପ୍ରସଙ୍ଗ ନୁହଁ। ପ୍ରସଙ୍ଗ ଇଏ ହେଲା ଯେ 4 ମାସ 5 ମାସ ଧରି ଆମେ ବାରମ୍ବାର ସେ ସମ୍ପର୍କରେ ଲୋକଙ୍କୁ ସଚେତନ କରାଉଛୁ। ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ପୋଲିସ ପ୍ରଶାସନ, ମେଡିକାଲ ଟିମ୍ ସମସ୍ତେ ଲୋକଙ୍କୁ ସଚେତନ କରାଉଛନ୍ତି। ତଥାପି ଯଦି କୌଣସି ଫାଙ୍କରେ, କୌଣସି ଗଳିକନ୍ଦିରେ ପଶି ଯଦି ଜଣେ ନିୟମକୁ ଅମାନ୍ୟ କରିବ, ଜଣେ ନିୟମକୁ ଯଦି ଉଲ୍ଲଂଘନ କରିବ, ତାହେଲେ ତାକୁ ଆଉ କ'ଣ କରାଯାଇପାରିବ? ଅନ୍ୟପଟେ ଦେଖନ୍ତୁ, 5 ଦିନିଆ ସଟଡାଉନ କରାଯାଇଛି ଗଞ୍ଜାମ ଜିଲ୍ଲାର 23ଟି ସହରରେ, ବ୍ରହ୍ମପୁର ସହର ସମେତ। ତ ଏ ବାର୍ତ୍ତା ମଧ୍ୟ ସମସ୍ତଙ୍କ ପାଖରେ ପହଞ୍ଚିଛି। ଏହା ସହିତ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ସଂକ୍ରମଣ ଚିହ୍ନଟ ହେଉଛନ୍ତି, ସେଇ ବାର୍ତ୍ତା ମଧ୍ୟ ସମସ୍ତଙ୍କ ପାଖରେ ପହଞ୍ଚିଛି। ସର୍ବାଧିକ ମୃତ୍ୟୁବରଣ କରିଛନ୍ତି ଗଞ୍ଜାମ ଜିଲ୍ଲାରେ, ସେଇ ବାର୍ତ୍ତା ମଧ୍ୟ ସମସ୍ତଙ୍କ ପାଖରେ ପହଞ୍ଚୁଛି। ତଥାପି ଯଦି ଲୋକ ସଚେତନ ହେବେ ନାହିଁ, ତଥାପି ଯଦି ଲୋକ ବୁଝିବେ ନାହିଁ, ତାହେଲେ ଆମେ କାହାକୁ ବୁଝେଇବା ଆଉ କାହାଠାରୁ ଆମେ କୈଫତ ମାଗିବା? ଇଏ ହିଁ ବର୍ତ୍ତମାନ ଚର୍ଚ୍ଚାର ବିଷୟ। କାରଣ ଦେଖନ୍ତୁ, ସବୁ ସମୟରେ ସବୁ ସ୍ଥାନରେ ପୋଲିସ ପ୍ରଶାସନ ପହଞ୍ଚିବା ସମ୍ଭବପର ନୁହଁ। ଏଣୁ ପ୍ରତି ବ୍ୟକ୍ତି ବିଶେଷଙ୍କ ପାଇଁ ଇଏ ଗୋଟେ କର୍ତ୍ତବ୍ୟ ଯେ ମୋ ପଡ଼ିଶା ଘର ଲୋକ ଯଦି ନିୟମ ଉଲ୍ଲଂଘନ କରୁଛି, ତାହେଲେ ମୁଁ ସିଧାସଳଖ ସେ ବାବଦରେ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବି, ପୋଲିସ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବି। କିନ୍ତୁ ଏଇ ଗାଁରେ
ପ୍ରକାଶ, ଯେଭଳି ଆପଣ କହୁଛନ୍ତି, ପ୍ରତ୍ୟେକ ବ୍ୟକ୍ତିଙ୍କର ଏହା ହେଉଛି ଦାୟିତ୍ୱ ଏବଂ ଯାହା ସୂଚନା ରହିଛି, ସେହି ଅଞ୍ଚଳର ଜଣେ ବ୍ୟକ୍ତି ଏହାକୁ, ଜଣେ ଯୁବକ ଏହାକୁ ବିରୋଧ ମଧ୍ୟ କରିଥିଲେ, କିନ୍ତୁ ତାଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଥିଲା, ତାଙ୍କ ଉପରେ ଆକ୍ରମଣ କରାଯାଇଥିଲା। ଇଏ କୋଉଠି ନା କୋଉଠି ସୂଚାଉଛି ଯେ ଲୋକମାନେ ନିଜେ ସଚେତନ ହେବାକୁ ଚାହୁଁନାହାନ୍ତି ଏବଂ ଯିଏ ସଚେତନ ନାଗରିକ, ଯିଏ ୟା ବିରୋଧରେ ପ୍ରଶ୍ନ ଉଠାଉଛନ୍ତି ବା ୟା ବିରୋଧରେ ମୁହଁ ଖୋଲୁଛନ୍ତି, ତାଙ୍କ ମୁହଁକୁ ମଧ୍ୟ ଚୁପ୍ କରିଦେବାକୁ ସେମାନେ ଗୋଟେ ପ୍ରକାର ଷଡ଼ଯନ୍ତ୍ର କରୁଛନ୍ତି। ପ୍ରକାଶ।
ହଁ, ନିଶ୍ଚିତ ଏଲିନା, ସେ ତ ପୁରା ସ୍ପଷ୍ଟ ହେବ ଯେତେବେଳେ ପୋଲିସ ସେ ପୁରା ଘଟଣାର ଯେତେବେଳେ ତଦନ୍ତ କରିବ, ପ୍ରକୃତରେ କେଉଁ ଉଦ୍ଦେଶ୍ୟରେ ତାଙ୍କୁ ଆକ୍ରମଣ କରାହେଇଛି, ପ୍ରକୃତରେ ଆକ୍ରମଣର ପଛର କାରଣ କ'ଣ, ତାହା ତ ତଦନ୍ତ ପରେ ହିଁ ପୁରା ସ୍ପଷ୍ଟ ହେବ। କିନ୍ତୁ ଏ କଥାକୁ ତ ଆମକୁ ସ୍ୱୀକାର କରିବାକୁ ପଡ଼ିବ, ଏ କଥାକୁ ତ ଆମେ ଏଡ଼େଇ ଦେଇପାରିବାନି ଯେ ଲୋକମାନେ ଅମାନ୍ୟ ହୋଇ, ଅବୁଝା ହୋଇ ସେଠି ଏକାଠି ହେଇଥିଲେ। ଠାକୁରଙ୍କ ନାଁରେ, ମନ୍ଦିର ପ୍ରତିଷ୍ଠା ନାଁରେ, ଯଜ୍ଞ ନାଁରେ ସମସ୍ତଙ୍କର ସେଠି ସମାଗମ ଘଟିଥିଲା। ଏଣୁ ପୂର୍ବରୁ ଯେମିତି ଆମେ ଦେଖିଛୁ, ଗୋଟେ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରାଯାଇଥିଲା, ଯେଉଁ ବାହାଘର ପାର୍ଟିରେ ଯେଉଁ ନିୟମକୁ ଉଲ୍ଲଂଘନ କରି ସାମାଜିକ ଦୂରତାକୁ ଫୁ କରି ସମସ୍ତେ ଏକାଠି ହୋଇଥିଲେ, ନାଚ ଗୀତରେ ମଜି ଯାଇଥିଲେ, ସେମାନଙ୍କ ବିରୁଦ୍ଧରେ ଯେପରି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା, ଆଶା ମଧ୍ୟ କରିବା ଆଉ ଏହା ମଧ୍ୟ ଆବଶ୍ୟକତା ମଧ୍ୟ ରହିଛି ଯେ ଏମାନଙ୍କ ବିରୁଦ୍ଧରେ ମଧ୍ୟ ସେଇ ପ୍ରକାର ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସେ କାରଣ ଯାହା ହେଇଥାଉ ନା କାହିଁକି, ସେମାନଙ୍କର ଯେହେତୁ ସମାଗମ ଘଟିଛି, ସମସ୍ତେ ଯେହେତୁ ସାମାଜିକ ଦୂରତାକୁ ଭଙ୍ଗ କରିଛନ୍ତି, ଏହା ସହିତ ମାସ୍କ ମଧ୍ୟ ପରିଧାନ କରିନାହାନ୍ତି, ଏଣୁ ସମସ୍ତଙ୍କ ପାଇଁ ଗୋଟେ ଶାସ୍ତି ବିଧାନ ହେବା ନିହାତି ଆବଶ୍ୟକ, ଯାହାଫଳରେ କି ଅନ୍ୟମାନେ ମଧ୍ୟ ହେଇଯିବେ, ଅନ୍ୟମାନଙ୍କ ପାଇଁ ମଧ୍ୟ ତା ଗୋଟେ ଦୃଷ୍ଟାନ୍ତ ହେବ। ଦେଖନ୍ତୁ, ଆଜି ଯେମିତି ଗତକାଲି 320 ଚିହ୍ନଟ ହୋଇଥିଲେ, ଆଜି 218 ଚିହ୍ନଟ ହୋଇଛନ୍ତି, ତା ଅର୍ଥ ଆମକୁ ଟିକେ ଆଶ୍ୱସ୍ତ ମିଳିଛି। କିନ୍ତୁ ଏ ପ୍ରକାର ଯଦି ପୁଣି ଥରେ ସ୍ଥିତି ଉପୁଜିବ, ତାହେଲେ ପୁଣି ଥରେ ଯୋଉ 320ଟା ସେଠି 3000କୁ ଟପିଯିବ, ତାକୁ ଆମେ ଏଡ଼େଇ ଦେଇପାରିବାନି। ଏଣୁ ବର୍ତ୍ତମାନ ସମୟ ଆସିଛି, ଆମେ ସମସ୍ତେ ନିଜେ ବୁଝିବାକୁ ପଡ଼ିବ। ଗତକାଲି ଦେଖନ୍ତୁ, ଯେମିତି ଆମେ ଦେଖାଉଥିଲେ ଯେ ମୃତକଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି, ଆଜି 2 ଜଣ ପୁଣି ଥରେ ପ୍ରାଣ ଯାଇଛି, 2 ଜଣ ପ୍ରାଣ ନେଇଛି, କରୋନା ନେଇଛି। ତ ଏସବୁ ଭିତରେ ଦେଖିବାକୁ ପଡ଼ିବ ଯେ ଗଞ୍ଜାମ ଜିଲ୍ଲାର ସ୍ଥିତି ପୁରା ସମଗ୍ର ଓଡ଼ିଶା ଭିତରେ ଯଦି ଦେଖିବା, ସ୍ଥିତି ପୁରା ବିଗିଡ଼ି ଯାଇଛି, ଅର୍ଥାତ ଚାରିଆଡ଼େ ବ୍ୟାପି ଯାଇଛି କରୋନାର ଭାଇରସ। ଏସବୁ ଭିତରେ ଯଦି ଆମେ ସାବଧାନ ହେବାନି, ଏସବୁ ଭିତରେ ଯଦି ଆମେ ସରକାର ନିୟମକୁ ପାଳନ କରିବାନି, ତାହେଲେ ଆମେ କାହାକୁ ଅଭିଯୋଗ କରିବା, କାହାକୁ କହିବା, କାହାକୁ ବୁଝେଇବା? ଇଏ ଗୋଟେ ବଡ଼ ପ୍ରଶ୍ନ ଅଛି। ଯେଉଁମାନେ ସରକାର ନିୟମକୁ ମାନିକି ଘର ଭିତରେ ରହୁଛନ୍ତି ତାଙ୍କୁ ଆମେ ସାଧୁବାଦ ଜଣାଇବା ନା ଯେଉଁମାନେ ନିୟମ ଅମାନ୍ୟ କରି ବୁଲୁଛନ୍ତି ତାଙ୍କୁ ଆମେ ଶାସ୍ତି ବିଧାନ କରିବା? ଇଏ ବର୍ତ୍ତମାନ ସମୟ ଆସିଛି ତାକୁ ଆମେ ଚିନ୍ତା କରିବା ପାଇଁ। ଇଏ ବର୍ତ୍ତମାନ ସମୟ ଆସିଛି ଜିଲ୍ଲା ପ୍ରଶାସନ ସେ ଦିଗରେ ପଦକ୍ଷେପ ନେବା ପାଇଁ।
ନିଶ୍ଚିତ ରୂପେ ଜିଲ୍ଲା ପ୍ରଶାସନ ସେ ଦିଗରେ ପଦକ୍ଷେପ ନେବ ଏବଂ ଆମେ ଆଶା ମଧ୍ୟ କରିବା ଯେ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯିବ। ପ୍ରକାଶ, ଆଉ ଗୋଟେ ବଡ଼ କଥା ଯେମିତି ଆପଣ କହିଲେ ଯେ ଗଞ୍ଜାମରେ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି, ସ୍ଥିତି ସଙ୍ଗୀନ, ସଟଡାଉନ କରାଯାଉଛି, ସବୁ ପ୍ରକାର ବିହିତ ପଦକ୍ଷେପ ଗ୍ରହଣ କରାଯାଉଛି, କିନ୍ତୁ ସାଧାରଣ ଲୋକ ୟାକୁ କେତେ ଦୂର ମାନୁଛନ୍ତି ତାର ଉଦାହରଣ ଦେଖିବାକୁ ମିଳୁଛି। ଏଇ ଯୋଉ ଯଜ୍ଞ ଘଟଣା ଯେତେବେଳେ ସାମ୍ନାକୁ ଆସି ସାରିଲାଣି, ତାର ଭିଡିଓ ବର୍ତ୍ତମାନ ସାମ୍ନାକୁ ଆସି ସାରିଲାଣି, ବର୍ତ୍ତମାନ ପୁରା ସେଇ ଯୋଉ ଯଜ୍ଞ ବ୍ୟବସ୍ଥା ତାକୁ ଯୋଉ କରାଯାଇଥିଲା ତାକୁ ବର୍ତ୍ତମାନ ଅଟକା ଯାଇଛି କି? ପ୍ରଶାସନ ବର୍ତ୍ତମାନ କଣ ପଦକ୍ଷେପ ଗ୍ରହଣ କରୁଛି ଏ ପୁରା ଘଟଣାରେ?
ହଁ, ପୁରା ତୁରନ୍ତ ତ ଯେତେବେଳେ ସେ ସମ୍ପର୍କରେ ଭିଡ଼ିଓ ଭାଇରାଲ ହେଲା, ତୁରନ୍ତ ଇମିଡିଏଟ୍ ସେଠି ପୋଲିସ ପ୍ରଶାସନ ପହଞ୍ଚିଥିଲେ, ତାକୁ ବନ୍ଦ କରିଦିଆଯାଇଛି। ଦେଖନ୍ତୁ, କଥା ହେଉଛି ଯେ ତାକୁ ଟିକେ ହାଲକା ଭାବେ ଗ୍ରହଣ କରିଛନ୍ତି। ବର୍ତ୍ତମାନ 5 ଦିନ ସଟଡାଉନ କରାଯାଇଛି, ଯେହେତୁ ଗୋଟେ ପ୍ରଥମ ପର୍ଯ୍ୟାୟରେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର 23ଟି ସହରରେ ତାକୁ ଲାଗୁ କରାହେଇଛି। ଏଣୁ ଯୋଉ ଜାଗାରେ ଲାଗୁ କରାହେଇନି ସେମାନେ ଟିକେ ହାଲକା ହେଇଯାଇଛନ୍ତି ବୋଧେ, ଏଇ ପ୍ରକାର ବୋଧେ କିଛି ଜଣାପଡୁଛି ଯେ ଅନ୍ୟ ସହରରେ ବୋଧେ ସ୍ଥିତି ଗମ୍ଭୀର, ଏଣୁ ସେଠି ଲାଗୁ କରାହେଇଛି, ଆମ ଆଡ଼େ ଲାଗୁନି। କିନ୍ତୁ ସେମାନେ ଭୁଲିଯିବା ଉଚିତ ଯେ ଉଚିତ ନୁହଁ, କାରଣ ବର୍ତ୍ତମାନ ଗୋଟେ ପର୍ଯ୍ୟାୟରେ 23ଟି ସହରରେ ଲାଗୁ କରାଯିବ, ପରବର୍ତ୍ତୀ ପର୍ଯ୍ୟାୟରେ ଗ୍ରାମାଞ୍ଚଳରେ ମଧ୍ୟ ଲାଗୁ କରାଯିବ। ଅର୍ଥାତ୍ ସ୍ଥିତି ବର୍ତ୍ତମାନ ସେଇ ପ୍ରକାର ସଙ୍ଗୀନ ଅଛି, ସ୍ଥିତି ବର୍ତ୍ତମାନ ସେ ପ୍ରକାର ବିଗିଡ଼ି ଯାଇଛି।
ନିଶ୍ଚିତ ଭାବେ ପ୍ରକାଶ, ଯେଭଳି ଆପଣ କହୁଛନ୍ତି ସ୍ଥିତି ବର୍ତ୍ତମାନ ଗମ୍ଭୀର ଅଛି ଏବଂ ଏଇ ସ୍ଥିତି ଯାହା ବର୍ତ୍ତମାନ ଡିମାଣ୍ଡ କରୁଛି ଯେ ଲୋକମାନେ ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି ଏବଂ ୟାକୁ ପ୍ରତ୍ୟେକ ବ୍ୟକ୍ତି ବିଶେଷ ହୃଦୟଙ୍ଗମ କରିବା ଉଚିତ ଯେ ବର୍ତ୍ତମାନ ସାରା ରାଜ୍ୟ ଗୋଟେ ଘଡ଼ି ସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି ଏବଂ ଆମ ସମସ୍ତଙ୍କର ଦାୟିତ୍ୱ ରହିଛି ଆମେ କିଭଳି ଭାବରେ ଏଇ ଯୋଉ ସିଚୁଏସନ ବାହାରକୁ ଆସିବା।
ଏଣୁ ପ୍ରଥମେ
ସେଥିପାଇଁ ଗୋଟିଏ କଥା, ଆମେ ନିଜେ ସଚେତନ ହେବା ଏବଂ ନିଜେ ସୁରକ୍ଷିତ ରହିବା। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ। ସିଧାସଳଖ ଚିତ୍ର ଦେଖୁଥିଲେ ଗଞ୍ଜାମ ପୋଲସରାରେ କିଭଳି ଭାବରେ ନିୟମକୁ ଉଲ୍ଲଂଘନ କରାଯାଇଛି। କୋଭିଡ କଟକଣା ସତ୍ତ୍ୱେ 500ରୁ ଅଧିକ ଲୋକ ଏକାଠି ହୋଇ ଯଜ୍ଞର ଆୟୋଜନ କରିଥିଲେ। ଜଣେ ଯୁବକ ଯେତେବେଳେ ଏହାକୁ ବିରୋଧ କରିଥିଲେ ତାଙ୍କ ଉପରେ ଆକ୍ରମଣ ମଧ୍ୟ କରାଯାଇଥିଲା। ଯେତେବେଳେ ଭିଡିଓ ଭାଇରାଲ ହୋଇସାରିଛି, ପ୍ରଶାସନ ବର୍ତ୍ତମାନ ସେହି ଅଞ୍ଚଳରେ ଲୋକଙ୍କୁ ଘୋଡ଼ାଇଛି, ଯଜ୍ଞକୁ ମଧ୍ୟ ତୁରନ୍ତ ବନ୍ଦ କରାଯାଇଛି। କିନ୍ତୁ ଯେଉଁମାନେ ଏହାର ମୁଖ୍ୟ ପୁରୋଧା, ଯିଏକି ଯଜ୍ଞର ଆୟୋଜନ କରିଥିଲେ ସବୁ ଜାଣିବା ସତ୍ତ୍ୱେ ଏବଂ ଯେଉଁମାନେ ଏହାକୁ ସପୋର୍ଟ କରିଥିଲେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେବାର ଆବଶ୍ୟକତା ରହିଛି।